ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ଆମ ଗାଁରେ, ଗାଁ ପାଖରେ, ମାନେ ଆମ ଘରୁ ହେଇଯିବ 4-5 କିଲୋମିଟର ଭିତରେ ହେଇଯିବ। ଆଉ ସେଠି ରାବଣ ପୋଡ଼ା ହେଉଛି। ଆଉ ଆମେ ବର୍ତ୍ତମାନ ରାବଣ ପୋଡ଼ାକୁ ବାହାରିଲୁ ଦେଖିବା ପାଇଁ, କେମିତି ରାବଣକୁ ପୋଡ଼ିବେ। ଆମେ ଯାଉଛୁ ଦେଖିବା ପାଇଁ। ଏବେ ରେଡ଼ି ହେଇଗଲେ। ଏଇଟା ମୋ ସାନ ଝିଅ, ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ଆଉ ବଡ଼ ଝିଅ ବି ସେପଟେ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଆଉ କେମିତି ରାବଣ ପୋଡ଼ା ହେବ ଦେଖିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ଗମ୍ଭାରିଆ। ଆଉ ଚାଲନ୍ତୁ ଭିତର ପଟେ ଯିବା, କେମିତି ସଜସଜ୍ଜା କରୁଛନ୍ତି, କେମିତି ଭସାଣି ଯାତ୍ରା କରିବେ ଟିକେ ଦେଖିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଆମର ଏଇଟା ଗମ୍ଭାରିଆ ପଞ୍ଚାୟତରେ ରାବଣ ପୋଡ଼ି ହେବ ଆଜି ରାତିରେ। ଆଉ ସବୁଆଡ଼େ ପ୍ରାୟ ହେଇଯାଇଥିବ ରାବଣ ପୋଡ଼ି। ଆଜି ଆମ ଗମ୍ଭାରିଆ ପଞ୍ଚାୟତରେ ରାବଣ ପୋଡ଼ା ହେବ। ଆଉ ସେଇଠି ବାଉଁଶ ବନ୍ଧା ହେଇଛି, ଦେଖିପାରୁଥିବେ। ଆଉ ସେଇଠି ରାବଣକୁ ଉଠେଇବେ, ଆଉ ତାପରେ ସେଇଠି ରାବଣ ପୋଡ଼ି ହେବ। ତ ଚାଲନ୍ତୁ ଦେଖିବା ସେଇଠି କେମିତି ଫିଟିଂ କରୁଛନ୍ତି ରାବଣ। ସେଇଠି ଦେଖିପାରୁଥିବେ, ରାବଣକୁ ସେଇଠି ତିଆରି କରୁଛନ୍ତି। ଦେଖିବା ଚାଲ କେମିତି ତିଆରି କରୁଛନ୍ତି।
ଏଣୁ ଡେରି ନକରି ମାଆମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାହେଲେ ଆସନ୍ତୁ, ଆମ ନିକଟରେ ଅଛନ୍ତି ଆମ ସାଂସଦ ମହୋଦୟ। ଏଣୁ ଆସନ୍ତୁ ଆଉ ଥରେ ଆମେ ସେଇ ତାଙ୍କୁ ସ୍ମରଣ କରିବା। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାବରେ ହାର୍ଦ୍ଦିକ ଶୁଭେଚ୍ଛା।
ମହୋଦୟ, ତହସିଲଦାର ମହୋଦୟ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜି
ଯାଆନ୍ତୁ। ଆମର ଏଇ ମନ୍ଦିର ପାଖ ଯେଉଁ ରାସ୍ତା ରହିଛି, ସରାସରି ରାସ୍ତା ରହିଛି, ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଅଳ୍ପ ସମୟ ରହିଯାଆନ୍ତୁ ଏବଂ ଆସ୍ତେ ଆସ୍ତେ। ନିଜ ପଡ଼ିଆ ମଧ୍ୟରେ ଯେଉଁ ମା ଭଉଣୀ, ମାଉସୀ, ବଡ଼ ଭାଇ, ମଉସାମାନେ ରହିଛନ୍ତି, ଅଳ୍ପ ସମୟ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଠି ଆମର ମା ଦୁର୍ଗାକୁ ଏଠି କେମିତି ସଜସଜ୍ଜା କରିକି ଭସାଣି ଯାତ୍ରା କରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି, ଗାଡ଼ିରେ ଲୋଡ୍ କରିଦେଇଛନ୍ତି।